ଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଦୂରତା ହୁଏ ନା ସହି। ହୋ ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି
ତମେ ବହୁତ ବଢ଼ିଆ ଆକ୍ଟ୍ରେସ୍ ବୋଲି ମୁଁ ଜାଣିଥିଲି, କିନ୍ତୁ ସେ ଚେହେରାରେ ମେକଅପ୍ ଲଗେଇକି ଏମିତି ବଢ଼ିଆ ଆକ୍ଟିଂ କରିବ ବୋଲି ମୁଁ ଜାଣିନଥିଲି। ସାବାସ ମାନିନୀ, ସାବାସ, ବହୁତ ବଢ଼ିଆ ଆକ୍ଟିଂ କଲ ତମେ।
ତତେ ରଖିପାରେ ନା।
ଅମ୍ବିକା, ୟାଙ୍କୁ ଏଠି କିଏ ଡାକିଛି?
ତୋ ବିନା ମୁଁ
ଇଏ ଯୋଉଠି ରହିବେ ସେଇଠି ମୁଁ ରହିବିନି, ଏକଥା ତମେ କ'ଣ ଜାଣିନ?
ନାହିଁ, ତୁ
ମାରେ, କ'ଣ ହେଇଛି? ମୁଁ କେତେବେଳୁ ଦେଖୁଛି ତୁ ଏଇଠି ବସି କାନ୍ଦୁଛୁ, କ'ଣ କିଛି ଅସୁବିଧା ହେଇଛି? କେତେବେଳୁ ତ ତୁ ଏଇଠି ଅଛୁ, କାହାକୁ ଅପେକ୍ଷା କରୁଛୁ ନା କ'ଣ? ତାହେଲେ କ'ଣ ତୋତେ କେହି ନେବା ପାଇଁ ଆସିବେ? ଯଦି ତୁ କାହାକୁ ଅପେକ୍ଷା କରିନୁ, ତୋତେ କେହି ନେବାକୁ ବି ଏଠି ଆସିବେନି। ଏଠି ତୁ କ'ଣ କରୁଛୁ?
ଯେତେବେଳେ ଜୀବନରେ କୌଣସି ରାସ୍ତା ଦେଖାଯାଏନି, ସେତେବେଳେ ଭଗବାନ ହିଁ ଆମକୁ ରାସ୍ତା ଦେଖାନ୍ତି ନା ପୁରୋହିତ। ମୁଁ ବି ଭଗବାନଙ୍କର ସେଇ ରାସ୍ତାକୁ ଅପେକ୍ଷା କରିଛି।
ଦେଖ ମା, ତୋ କଥା ଆଉ ତୋର ଏ ଲୁହକୁ ଦେଖି ଲାଗୁଛି ତୁ ଜୀବନ ଯୁଦ୍ଧରେ ପୁରା ହାରି ଯାଇଛୁ। କିନ୍ତୁ ମୁଁ କହିବି ତୁ ମୋଟେ ଚିନ୍ତା କରନା, ନିଷ୍ଠାର ସହିତ ଭଗବାନଙ୍କୁ ପ୍ରାର୍ଥନା କର, ସବୁ ଠିକ୍ ହେଇଯିବ। ଗୋଟେ କଥା କହୁଛି ଶୁଣୁ ମା, ଅନ୍ଧାର ହେଲାଣି, ତୁ ଆଉ ଏଠି ବେଶୀ ସମୟ ରହିପାରିବୁନି। ଏବେ ମନ୍ଦିରର ପହଡ଼ ପଡ଼ିଲାଣି, ଏବେ ମନ୍ଦିରକୁ ଶୁଦ୍ଧି କରିବାକୁ ହେବ। ତୁ ଯା ମା, ଶୀଘ୍ର ଚାଲିଯା ଏଠୁ।
ଏ ଭାଇ, ଏଇ ଝିଅକୁ କୋଉଠି ଦେଖିଛ କି? ଦେଖିନ ଭାଇ? ଆପଣ? ଏ ଭାଇ, ଭାଇ, ଏଇ ଝିଅକୁ କୋଉଠି ଦେଖିଛ କି? ଦେଖିନ? ହେ ଭଗବାନ, ମୋ ଝିଅ କୁଆଡ଼େ ଗଲା? ଏବେ ତାକୁ ମୁଁ କୋଉଠି ପାଇବି?
କୋଉଠି ଅଛୁ ମାନିନୀ? ଶୀଘ୍ର ଫେରିଆସ, ଶୀଘ୍ର ଫେରିଆସ ମା।
ମା ମ୍ୟାଡ଼ାମ।
ଜ୍ଞାନ ବାବୁ, ତମେ ମାନିନୀକୁ ପାଇଲ? କୋଉଠି ଅଛି ସେ? ଆରେ ତମେ ତାକୁ ପାଇଲ ନା ନାହିଁ? ତମେ ତାକୁ ସାଙ୍ଗରେ ଆଣିଲନି? ତମେ କିଛି କହୁନ କଣ ପାଇଁ? କଣ ହେଇଛି ଜ୍ଞାନ, କିଛି କୁହ। ଜ୍ଞାନ କୁହ, ମାନିନୀକୁ ପାଇଲ ନା ନାହିଁ?
ନା ମା ମ୍ୟାଡ଼ାମ, ମ୍ୟାଡ଼ାମକୁ କୋଉଠି ବି ପାଇଲିନି।
ଜ୍ଞାନ, ଅଭି ଆସିଲାଣି। ଅଭି, ମାନିନୀ ଘରେ ନାହିଁ। ସେ ଆମ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ଅଭି, ସେ ମୋ ଫୋନ୍ ବି ରିସିଭ୍ କରୁନି। ମତେ ବହୁତ ଡର ଲାଗୁଛି ଅଭି, ତୁ ଯାଇକି ତାକୁ ଟିକେ ଶୀଘ୍ର ଖୋଜ।
ମା, ଯିଏ ଯୋଉ ଜାଗା ଡିଜର୍ଭ କରେ ନା, ଭଗବାନ ତାକୁ ସେଇ ଜାଗା ହିଁ ଦେଇଥାନ୍ତି। ଆଉ ଯଦି ସେ ଲୋକ ଯୋଉ ଜାଗା ପାଇଛି ସେ ଜାଗା ଡିଜର୍ଭ କରେନି, ତାହେଲେ ଭଗବାନ ନିଜେ ହିଁ ତାଠାରୁ ସେ ଜାଗା ନେଇଯାଆନ୍ତି। ମାନିନୀ ପରି ବିଶ୍ୱାସରେ ବିଷ ମିଶାଇଥିବା ଲୋକମାନଙ୍କ ସାଙ୍ଗରେ ଏମିତି ହିଁ ହୁଏ।
ଓହୋ ଅଭି, ତୁ ବୁଝୁନୁ କ'ଣ ପାଇଁ? ମାନିନୀ ଆମ ପ୍ରତି କି ତୋ ପ୍ରତି ବିଶ୍ୱାସଘାତକତା କରିନି।
ମା, ପ୍ଲିଜ୍, ମୁଁ ତୁମକୁ ଶେଷ ଥର ପାଇଁ କହୁଛି, ତାଙ୍କ ନାଁ ମୋ ସାମ୍ନାରେ ଆଉ କେବେ ବି ଧରିବନି କି ତାଙ୍କ ବିଷୟରେ ମୋତେ ଆଉ କିଛି ବି କହିବନି।
ହେ ଭଗବାନ, ତମେ ସବୁବେଳେ ମୋ ସୁଖରେ ଦୁଃଖରେ ରହି ଆସିଛ, ମୋତେ ସବୁ ବିପଦରୁ ଉଦ୍ଧାର କରିଛ। ଆଜି ମୁଁ ପୁଣି ଗୋଟେ ବିପଦରେ ପଡ଼ିଯାଇଛି ପ୍ରଭୁ, ମୋତେ ଉଦ୍ଧାର କର।
ମ୍ୟାଡ଼ାମ,
କ'ଣ ହେଲା?
ମ୍ୟାଡ଼ାମ, ମୁଁ ସବୁ କଥା ଜାଣିଛି।
ହ୍ୱାଟ୍? କ'ଣ ଜାଣିଛ?
ଆପଣ ଯେଉଁ ବିଷୟରେ ଭାବୁଛନ୍ତି ମୁଁ ସେଇ କଥା ହିଁ କହୁଛି ମ୍ୟାଡ଼ାମ। ମାନିନୀ ମ୍ୟାଡ଼ାମ ଏ ଘରକୁ ଆସିବା ପାଖରୁ ଏ ଘର ଛାଡ଼ି ଯିବା ପର୍ଯ୍ୟନ୍ତ ତାଙ୍କ ସହିତ ଯାହା ଯାହା ବି ହେଇଛି ମୁଁ ସବୁ କଥା ଜାଣିଛି ମ୍ୟାଡ଼ାମ। ଆଜି ଯଦି ସବୁ କଥା ଜାଣି ମୁଁ ଚୁପ୍ ରହିଯିବି, ତାହେଲେ ଭଗବାନଙ୍କ କାଠଗଡ଼ାରେ ମୁଁ ଦୋଷୀ ହେଇ ରହିଯିବି। ମୋ ଆତ୍ମା ମୋତେ କ୍ଷମା ଦେବନି, ଓଲଟା ଚାପୁଡ଼ା ମାରିବ। ବିଚାରୀ ମାନିନୀ ମ୍ୟାଡ଼ାମ ବହୁତ ଇନୋସେଣ୍ଟ। ଶୁଣନ୍ତୁ ଅମ୍ବିକା ମ୍ୟାଡ଼ାମ, ଯଦି ମାନିନୀ ମ୍ୟାଡ଼ାମଙ୍କର କିଛି ବି ହେଲା ତାହେଲେ ମୁଁ ଜମା ଚୁପ୍ ରହିବିନି। ଏତେ ସବୁ କଥା କହିଲା ପରେ ଆପଣ ବଦଳି ଯିବେ ବୋଲି ମୁଁ ଭାବୁଛି, ଆଉ ସେ ବିଶ୍ୱାସ ମୋର ବି ଅଛି। ଆସିଛି ମ୍ୟାଡ଼ାମ।
ସେ ଜ୍ଞାନ ପରି ଲୋକର ଏତେ ସାହସ, ସେ ମତେ ୱାର୍ଣ୍ଣିଂ ଦେଇକି ଯିବ? ମୁଁ ଦେଖୁଛି ଦିନକୁ ଦିନ ଏ ଜ୍ଞାନ ମୋ ପାଇଁ ବହୁତ ଡେଞ୍ଜରିୟସ୍ ହେବାକୁ ଲାଗିଛି। ହୁଏତ ସେ ମୋ କଥାକୁ ନେଇ ଏଜେଙ୍କୁ କହିଦେଇପାରେ। ନା ନା, ମୁଁ ଏମିତି ହବାକୁ କେବେ ବି ଦେବିନି। ମୁଁ ସବୁ ଜିନିଷ ପାଇଁ ଆଗରୁ ପ୍ରିପେୟାର ରହିବି। ୟେସ୍।
ତମ ବିନା ଅନୁମତିରେ ଏ ସଂସାରରେ ପତ୍ରଟିଏ ବି ହଲେନି ପ୍ରଭୁ। ଆଜି ମୋ ଝିଅ ଯଦି ଯାଇଥାଏ ତାହା ବି ତମରି ଇଚ୍ଛାରେ ନିଶ୍ଚୟ ପ୍ରଭୁ, ତମରି ଇଚ୍ଛାରେ ନିଶ୍ଚୟ।
ହେ ପ୍ରଭୁ, ଯଦି ସବୁ ତମ ଇଚ୍ଛାରେ ହେଇଥାଏ ତାହେଲେ ମାନିନୀକୁ ଏ ଘରକୁ ଫେରେଇ ଆଣିବା ଦାୟିତ୍ୱ ବି ତମର ପ୍ରଭୁ। ମାନିନୀ ହଉଛି ମୋ ଆଖିର ତାରା, ମୋ ଘରର ଜ୍ୟୋତି। ସିଏ ଜ୍ୟୋତି ଚାଲିଗଲେ ତ ଚାରିଆଡ଼ ଅନ୍ଧାର ପାଲଟି ଯିବ ପ୍ରଭୁ, ମୋ ଘର ବି ଅନ୍ଧାର ହେଇଯିବ। ମତେ ମୋ ବୋହୂ ଦରକାର। ମୋ ବୋହୂକୁ ତମେ ଫେରେଇ ଦିଅ ପ୍ରଭୁ, ଫେରେଇ ଦିଅ।
ମୋର ମୋ ଝିଅ ଦରକାର, ମୋ ମାନିନୀ ମୋତେ ମିଳିଯିବା ଦରକାର ପ୍ରଭୁ, ମୋ ମାନିନୀ ମୋତେ ମିଳିଯିବା ଦରକାର।
ମାନିନୀକୁ ଏ ଘରକୁ ଫେରିବାକୁ ପଡ଼ିବ ପ୍ରଭୁ, ତାକୁ ଏ ଘରକୁ ଫେରେଇ ଆଣ। ଜ୍ଞାନ, ଏ କର୍ପୂର ଜଳାଅ।
ମା ମ୍ୟାଡାମ, ଆପଣ ଇଏ କଣ କହୁଛନ୍ତି?
ତମେ ମୋ କଥା ଶୁଣିବ ନା ନାଇଁ? ତମକୁ କହିଲି ନା, ଏ କର୍ପୂର ଜଳାଅ। ଜ୍ଞାନ, ଜଳାଅ ଏ କର୍ପୂର।
ଆଜ୍ଞା ମା ମ୍ୟାଡାମ।
ହେ ପ୍ରଭୁ, ମୋ ଝିଅ ମାନିନୀ ମତେ ମିଳିଯାଉ ପ୍ରଭୁ। ମାନିନୀ ଫୋନ ତ ଏଇଠି କୋଉଠି ବାଜୁଛି, ତାମାନେ ମୋ ମାନିନୀ ଏଇଠି କୋଉଠି ଅଛି। ମାନିନୀର ଫୋନ ଏଇଠି ଅଛି ମାନେ ମାନିନୀ ଏଇଠି କୋଉଠି ଅଛି? ମାନିନୀ, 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 ମାନିନୀ।
ଭାଇନା, କ'ଣ ହେଇଛି? କାହାକୁ କହୁଛନ୍ତି?
ପୁରୋହିତ, ଏଇ ଫୋନଟା ହଉଛି ମୋ ଝିଅର। ଏଇ ଫୋନଟା ଏଇଠି ଥିଲା। ଆପଣ ମୋ ଝିଅକୁ ଦେଖିଛନ୍ତି କି?
ଓ, ତାହେଲେ ସେଇ ଝିଅ ଏ ଫୋନଟା ଏଇଠି ଛାଡ଼ି ଯାଇଛି। ହଁ, ଜଣେ ଝିଅ ତ ପହଡ଼ ପଡ଼ିବା ସମୟରେ ଆସିଥିଲା, ବହୁତ ମନ ଦୁଃଖରେ ଥିଲା, ବହୁତ କାନ୍ଦୁଥିଲା ବି। ଏଇ ଟିକିଏ ଆଗରୁ ସେ ଯାଇଛି। ଯାଆନ୍ତୁ, ଏଇ ଆଖପାଖରେ ଖୋଜନ୍ତୁ ତାକୁ।
ହଁ ହଁ। ମାନିନୀ, କୁଆଡ଼େ ଗଲା ମୋ ଝିଅ? ମାନିନୀ।
ମା ମ୍ୟାଡାମ, ଆପଣ ଇଏ କଣ କରୁଛନ୍ତି? ବନ୍ଦ କରନ୍ତୁ ଏସବୁ।
ନାଇଁ ଜ୍ଞାନ, ଭଗବାନ ଯୋଉ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇନାହାନ୍ତି, ମୋ ଜୀବନ ଚାଲିଗଲେ ବି ମୁଁ ଏମିତି ଆଳତି କରି ଚାଲିବି।
ମାନିନୀ, କୋଉଠି ଖୋଜିବି ମୋ ଝିଅକୁ? ମାନିନୀ।
ଆଜି ମୁଁ ଦେଖିବି, ମୁଁ ଜିତିବି ନା ତମେ। ମୋ ଜୀବନ ବଞ୍ଚେଇକି ଚାଲିଯାଉ, ମୋ ହାତ ପୋଡ଼ିକି ପାଉଁଶ ହେଇଯାଉ, କିନ୍ତୁ ମୁଁ ଏ ଆଳତି କରିବା ବନ୍ଦ କରିବିନି। ଦେଖିବା ଆଜି ଗୋଟେ ମା ଜିତିବ ନା ଭଗବାନ।
ମାନିନୀ, ଆରେ ମା, ଏ ନାଇଁ ମା, ନାଇଁ ମା, ନାଇଁ ମା, ମୋ ମାଟା, ମୋ ମାଟା, ନା ନାଇଁ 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 ରେ ମା, ହେ ମା, ତୁ ଇଏ କଣ କରୁଛୁ?
ଛାଡ଼ ବାବା, ମତେ ମରିଯିବାକୁ ଦିଅ ବାବା, ମରିଯିବାକୁ ଦିଅ।
ତୁ ମୋ ଝିଅ ହେଇକି ତୁ ଏ କାମ କରିପାରିବୁ? ଏ ନା ମା, ନା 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 ନା।
ହେ ପ୍ରଭୁ, ହେ ପ୍ରଭୁ, ତମେ ଆଜି ପୁଣି ଥରେ ଜିତିଗଲ। ମୋର ତମ ପାଖରୁ ଯାହା ଉତ୍ତର ଦରକାର ଥିଲା ମତେ ମିଳିଗଲା ପ୍ରଭୁ। ମୋ ମାନିନୀ ଏବେ ନିଶ୍ଚୟ ସୁରକ୍ଷିତ ଥିବ। ମୁଁ ଜାଣିଥିଲି ତାପରି ଗୋଟେ ନିରୀହା ନିଷ୍ପାପ ଝିଅକୁ ଭଗବାନ ରକ୍ଷା କରିବାକୁ ନିଶ୍ଚୟ ଆସିବେ। କୋଟି କୋଟି ପ୍ରଣାମ ତୁମକୁ।
ଏ ମା, ଆରେ ତୁ ଏ କାମ କରିବାକୁ ଯାଉଥିଲୁ? ମାରେ, ଆମେ କଣ ତୋର କେହି ନୁହଁ? ହଁ, ଆମେ ଥାଉ ଥାଉ ତୁ ଏଇ କାମ କରିବୁ? ଚାଲ ମା, ଆମେ ଏଠୁ ପଳେଇବା, ଏ ଜାଗା ଜମା ଭଲ ନୁହଁ।
ହେଲେ ବାବା,
ଚୁପ୍। ଆଚ୍ଛା କହିଲୁ, ତୁ ତୋ ବାବାକୁ ଭଲ ପାଉନା ନାହିଁ? ଭଲ ପାଉନା ନାହିଁ? ଚାଲ ମା, ଚାଲ ମା, ଆଉ ମନା କର, ଚାଲ ଆମେ ପଳେଇବା, ଏଇ ଜାଗା ଭଲ ନୁହଁ ମା, ଚାଲ ପଳେଇବା, ଚାଲ ଚାଲ ଚାଲ।
ସାରା, ଜେଜେମାଙ୍କର ଯଦି ଫସିବାକୁ ଏତେ ଇଚ୍ଛା ଅଛି ତାହେଲେ ତାଙ୍କୁ ଫସିବାକୁ ଦେ, ହେଲେ ଆମେ ଦି ଜଣ ସେଥିରେ ଫସିବାନି।
ଲକି ଅପା, ମୁଁ ବୁଝିପାରୁନି ଆମେ ଠିକ ରାସ୍ତାରେ ଅଛେ ନା ଠିକ ରାସ୍ତାରେ ନାହିଁ, ନା ଏ ଦୁନିଆ ହିଁ ଠିକ ରାସ୍ତାରେ ନାହିଁ। ସୋ କନଫ୍ୟୁଜିଂ।
ସାରା, ଗୋଟେ କଥା ଶୁଣ, ସେ ମାନିନୀର ମାୟାଜାଲରେ ଯିଏ ଫସିବା କଥା ଫସୁ, କିନ୍ତୁ ଏଜେ ସେ ମାନିନୀର ମାୟାଜାଲରେ ଫସିବା କଥା ନୁହଁ। ଯଦି ସେମିତି ହେଇଗଲା ନା, ତାହେଲେ ଆମର ସବୁ ପ୍ଲାନ୍ ବର୍ବାଦ ହେଇଯିବ। ଯୋଉ ମାନିନୀ ଏବେ ଜିରୋ ଲେବୁଲରେ ଅଛି, ସେ ମାନିନୀ ଏବେ ଟପ୍ ଲେବୁଲକୁ ଆସିଯିବ।
ତା ମାନେ ତ ଲକି ଅପା, ଆମେ ଟପ୍ରେ ଅଛେ, ସିଧା ଜିରୋ ହେଇଯିବା।
ନା ସାରା ନା, ମୋର ଅମ୍ବିକା ଆପାଙ୍କ ଗୋଟି ଚାଳନା ଉପରେ ପୁରା ଭରସା ଅଛି। ସିଏ ସେ ଦି ଜଣଙ୍କୁ କେବେ ବି ଏକାଠି ହବାକୁ ଦେବେନି, କାହିଁକି ନା ତାଙ୍କ ମୁଣ୍ଡରେ ବହୁତ ପ୍ଲାନ୍ ଅଛି। ଆଉ ତୁ ଦେଖିବୁ, ଗୋଟେ ପରେ ଗୋଟେ ପ୍ଲାନ୍ ସେ ଏକ୍ଜିକ୍ୟୁଟ୍ କରି କରି ଚାଲିବେ। ଯୁଦ୍ଧ ଆରମ୍ଭ ହେଇଗଲାଣି ମାନେ ଅପା ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଫାଇଟ୍ କରିବେ।
କିନ୍ତୁ ମାନିନୀ ତା ବାପାଙ୍କ ପାଖରେ ପହଞ୍ଚିଗଲାଣି।
କଣ
କ'ଣ
ଅପା, ତମେ ସତ କଥା କହୁଛ?
ଏଥିରେ ମିଛ କହିବାର କ'ଣ ଅଛି? ମାନିନୀର ବାପା ତାକୁ ସାଙ୍ଗରେ ନେଇ ତାଙ୍କ ଘରକୁ ଗଲେଣି।
ହେଲେ ଅପା, ସେ କବିତା ତ ମାନିନୀକୁ ବହୁତ ଘୃଣା କରନ୍ତି। ମତେ କାହିଁ ଲାଗୁନି ସେ କବିତା ମାନିନୀକୁ ଘର ଭିତରକୁ ଯିବାକୁ ଦେବେ ନା।
ରାଇଟ୍, ତମେ ଦି ଜଣ ଦେଖିବ, ମାନିନୀକୁ ତା ସାବତ ମା ନିଶ୍ଚୟ ଘରୁ ବାହାର କରିଦବ।
ବାବା, ମା ମତେ ଭିତରକୁ ଯିବା ପାଇଁ ଦେବେନି।
ଆରେ ମା, ତୁ ରହ, ବ୍ୟସ୍ତ କାହିଁକି ହଉଛୁ? ସିଦ୍ଧି, ସିଦ୍ଧି।
ଦିଦି, ତୁ ଯା ହଉ ପ୍ରଭୁ, ଗୋଟେ ବଡ଼ ପ୍ରୋବ୍ଲେମ ଗଲା। ଆସିଲୁ ତୁ ଭିତରକୁ ଆ।
ରହ।
କୁକୁରକୁ ବାହାରେ ଛାଡ଼ି ତୋ ବାବାକୁ ଘର ଭିତରକୁ ଆସିବାକୁ କହ।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆମ ମାନିନୀ ମିଳିଗଲା। ଅଭି, ମାନିନୀକୁ ନେଇ ମୋ ମନରେ ଯାହା ବି ଭୁଲ ଧାରଣା ଥିଲା ସେସବୁ ଦୂର ହେଇଯାଇଛି। ମୁଁ ତାକୁ ବୁଝିବାରେ ଭୁଲ କରିଥିଲି ଅଭି। ମୁଁ ଥରଟେ ଭାବିଲିନି ଯେ ମାନିନୀ ପରି ଗୋଟେ ନିରୀହା ଝିଅ ଏମିତି କାମ କରିପାରିବନି। ମୁଁ ସେତେବେଳେ ପୁଅ ସ୍ନେହରେ ସ୍ୱାର୍ଥପର ହେଇଯାଇଥିଲି। ବିଚାରୀ ମୋ ବୋହୂକୁ ମୁଁ ମୋ ଅଜାଣତରେ କେତେ ଗାଳି କରିଛି, ତା ମନରେ କେତେ କଷ୍ଟ ଦେଇଛି।
ପ୍ଲିଜ୍ ମା, ଏସବୁ ଅନ୍ନେସେସରି କଥା ପ୍ଲିଜ୍ ବନ୍ଦ କର। ତାଙ୍କ ନାଁ ମୋ ସାମ୍ନାରେ କେବେ ବି ଧରିବନି। It's a request ମା।
ମା, ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତମେ ଦିଦିକି ଏମିତି କ'ଣ କହୁଛ?
ତୁ ଚୁପ୍ ରହ। ଏ ଘର ମୋ ପାଇଁ ବଡ଼, ମୋ ସଂସାର ବଡ଼, ସବୁଠୁ ବଡ଼ ମୋ ଝିଅ। ମୋ ଝିଅ ଯେ ମୋ ସଉତୁଣୀର ଝିଅ, ଯାହାର ବାହାଘର ହେଇସାରିଛି, ତାକୁ ମୋ ଘର ଭିତରକୁ ଆଣିବି କାହିଁକି?
ନା, ମୋ ଦିଦି ଏଇ ଘରେ ରହିବ, ମୋ ଦିଦି ମୋ ସହିତ ରହିବ। ହଁ, ଏଇଟା ହିଁ ଫାଇନାଲ।
ଆଚ୍ଛା, ଠିକ ଅଛି, ଠିକ ଅଛି ସିଧି। ଆକୁ କେମିତି ଅଟକେଇ ହବ ସେ ବାଟ ମତେ ଭଲ ଭାବରେ ଜଣାଅଛି।